2000 ଟଙ୍କିଆ ନୋଟକୁ ନେଇ ଆସିଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପ୍ରତ୍ୟାହାର ହେବ 2000 ଟଙ୍କିଆ ନୋଟ। 2000 ଟଙ୍କିଆ ନୋଟ ଆଉ ଛପା ହେବ ନାହିଁ। ଆଗକୁ ଆଉ ଛପା ହେବନି 2000 ଟଙ୍କିଆ ନୋଟ, ଯାହାକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ପ୍ରଚଳିତ ସବୁଠୁ ବଡ଼ ଟଙ୍କାକୁ ଆରବିଆଇ ଅଚଳ କରିଛି। ଘରେ ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତେବେ ମେ ମାସ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ଏହି ଟଙ୍କାକୁ ବଦଳାଇ ପାରିବେ। 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯିବ। ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଉଛି ଏବଂ ଆଉ 2000 ଟଙ୍କିଆ ନୂଆ ନୋଟ ଛପା ହେବ ନାହିଁ। ତେବେ ଗତ କିଛି ଦିନ ଧରି ଏହି ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ 2000 ଟଙ୍କିଆ ନୋଟ ଗଲା କୁଆଡ଼େ, କାରଣ ମାର୍କେଟରେ ଏହାର ବ୍ୟବହାର ମଧ୍ୟ କମ୍ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏହି ସବୁଠୁ ବଡ଼ ନିଷ୍ପତ୍ତି ନିଆଯାଉଛି ଯେ 2000 ଟଙ୍କିଆ ନୋଟ ଆଉ ଛପାଯିବ ନାହିଁ। 2016 ନଭେମ୍ବର ମାସରେ ସେଇ ଦିନ ଆପଣଙ୍କର ମନେ ଥିବ, ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ସାମ୍ନାକୁ ଆସିଥିଲେ ଏବଂ ଯାହା ସିଏ ମଧ୍ୟ ଘୋଷଣା କରିଥିଲେ ଯେ ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ଆଉ ଚଳିବନି ଏବଂ ସେବେ ନୂଆ 2000 ଟଙ୍କିଆ ନୋଟକୁ ପ୍ରଚଳନ କରାଯାଇଥିଲା ବା ସାମ୍ନାକୁ ଆସିଥିଲା ନୂଆ 2000 ଟଙ୍କିଆ ନୋଟ। କିନ୍ତୁ ପରବର୍ତ୍ତୀ ସମୟରେ 2000 ଟଙ୍କିଆ ନୋଟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଗଲା, ଯେହେତୁ ଆରବିଆଇ ନୋଟ ଛାପିବା ମଧ୍ୟ ମଝିରେ ବନ୍ଦ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଯେ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରି ନିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଚର୍ଚ୍ଚା ସାର୍ ଅନେକ ଦିନ ଧରି ଚାଲିଲା ଯେ 2000 ଟଙ୍କିଆ ନୋଟକୁ ଆଉ ମାର୍କେଟରେ କମ୍ ଦେଖିବାକୁ ମିଳିଲା, କିନ୍ତୁ ବର୍ତ୍ତମାନ ସମୟରେ ନିଷ୍ପତ୍ତିକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଅନେକ ଦିନ ହେବ 2000 ଟଙ୍କିଆ ନୋଟ ବିଶେଷ ଭାବରେ ଚଳପ୍ରଚଳ ନଥିଲା, ଆମେ ସମସ୍ତେ ଜାଣିଛେ, ବଜାରରେ ନଥିଲା। ପ୍ରଥମ କଥା ମୁଁ କହି ରଖେ, ଅର୍ଥନୀତିରେ, ଅର୍ଥନୈତିକ ବ୍ୟବସ୍ଥାରେ ଅତ୍ୟନ୍ତ ଅସ୍ଥିରତା ସୃଷ୍ଟି କରିବା ମୋଦି ସରକାରଙ୍କର ହେଉଛି ପ୍ରଥମ ଗୋଟେ ବଡ, ଯେମିତି ସବୁଠାରୁ ବଡ ଉଦ୍ୟମ। ତା କଲେ ଅସ୍ଥିରତା ସୃଷ୍ଟି କରିବେ ଏବଂ ଭୟ ସୃଷ୍ଟି କରିବେ, ଆତଙ୍କ ସୃଷ୍ଟି କରିବେ, ଅର୍ଥନୈତିକ ଆତଙ୍କ ସୃଷ୍ଟି କରିବେ। ଏବଂ ଏଇ କାର୍ଯ୍ୟ କରିବା ପାଇଁକି ସେ ମୂଳରୁ ବଦ୍ଧପରିକର। ମନେ ପକେଇବାକୁ ଯାଉଛି, ଯେତେବେଳେ ସବୁ ଟଙ୍କା ଅଚଳ କଲେ, ସେ ଯୋଉ ଘୋଷଣାନାମା ସବୁ କରିଥିଲେ, କଳା ଟଙ୍କା ସବୁ ଯାକ ଲୋପ ପାଇଯିବ। 36 ଥର ସେ କହିଛନ୍ତି କଳା ଟଙ୍କା ଲୋପ ପାଇଯିବ। ସେ ଯୋଉ ଭାଷଣ ଦେଇଥିଲେ ସେଦିନ, କଳା ଟଙ୍କା ଲୋପ ପାଇଯିବ।
ନାଇଁ, ବର୍ତ୍ତମାନ ସମୟରେ ନିଷ୍ପତ୍ତି ସାର୍ ଠିକ ନା ଭୁଲ, 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯିବ?
ବିଲକୁଲ। ଶୁଣନ୍ତୁ, 2000 ଟଙ୍କିଆ ନୋଟ ଅଚଳ କରିବା ପାଇଁ ସେ ବାଧ୍ୟ, କାରଣ ଏଇ 2000 ଟଙ୍କିଆ ନୋଟ ବଜାରରେ ଯିବା ପାଇଁ କି କୌଣସି ମାନେ ସେଇ ପ୍ରକାର ଗୋଟେ ସୁଗମ ବ୍ୟବସ୍ଥା ନଥିଲା। ମନି ମେକ୍ସ ମନିର ଯେତେ ଭାଲୁଏସନ ଅଧିକ ବଡ ହବ, 5000 ହବ ବା 10,000 ହବ, ଯଦି କରେନ୍ସି ହବ, ତାହେଲେ ତାର ଚଳପ୍ରଚଳଟା କମିଯିବ। ଯଦି ଯେତେ ଧର 500 ଟଙ୍କିଆ ହେଲା ଏବଂ 200 ଟଙ୍କିଆ ହେଲା, ତାର ଚଳପ୍ରଚଳ ବେଶୀ ହବ। ତ ଅର୍ଥନୀତି, ଅର୍ଥଶାସ୍ତ୍ରର କଥା ହଉଛି ମନି ମେକ୍ସ ମନି। ଯେତେ ଟଙ୍କା ଯେତେ ଫ୍ରିକୁଏଣ୍ଟଲି ଯିବ ବଜାରରେ, ତା ସର୍କୁଲେସନ ଯେତେ ଅଧିକ ହବ, ତାହେଲେ ସେ ଟଙ୍କାର ମୂଲ୍ୟ ବଢିବ ଏବଂ ବଜାର ଚଳଚଞ୍ଚଳ ହୁଏ। ଏ ସାଧାରଣ ଜ୍ଞାନ ମଧ୍ୟ ମୋଦି ଆଉ ମୋଦିଙ୍କ ସରକାର ପାଖରେ ନଥିଲା।
କିନ୍ତୁ ସାର୍, ସେତେବେଳେ ଗୋଟେ ଆବଶ୍ୟକତା ଥିଲା କି ଯେଉଁଥିପାଇଁ ଏଇ 2000 ଟଙ୍କିଆ ନୋଟକୁ ପ୍ରଚଳନ କରାଗଲା?
କୌଣସି ଆବଶ୍ୟକତା ନାହିଁ। ମୁଁ କହିଲି ପରା, ତାର ଚଳନ କରିବାର ଆବଶ୍ୟକ ନଥିଲା, ବର୍ତ୍ତମାନ ତାକୁ ରଦ୍ଦ କରିବାର କୌଣସି ଆବଶ୍ୟକତା ନଥିଲା। କେବଳ ଆତଙ୍କ ସୃଷ୍ଟି କରିବା, ଭୟ ସୃଷ୍ଟି କରିବା। କର୍ଣ୍ଣାଟକ ଭୋଟ ସରିଯାଇଛି ଏବଂ ସେଥିରେ ସେ ପରାଜୟ ସ୍ୱୀକାର କରିଛି, ତା ଆଟେନସନ ଡାଇଭର୍ଟ କରିବା ପାଇଁ ଲୋକଙ୍କୁ ଇଏ ହଉଛି ଆଉ ଏକ ଉଦ୍ୟମ ଏବଂ ଭୟ ସୃଷ୍ଟି କରିବା ବା ଆତଙ୍କ ସୃଷ୍ଟି କରିକିରି ଇଏ ଉଦ୍ୟମ ସେ ଜାହିର କରିଛନ୍ତି।
ଆଜ୍ଞା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେତେବେଳେ ଯେଉଁ ବିଚାରଧାରା ବା ଯେଉଁ ଚିନ୍ତାଧାରା ସେ ମନରେ ଆଣିଥିବେ ସେତେବେଳର କେନ୍ଦ୍ର ସରକାର, ଯେ ଯେଉଁଥିପାଇଁ 2000 ଟଙ୍କିଆ ନୋଟକୁ ପ୍ରଚଳନ କରାଗଲା, ସେଇ ଉଦ୍ଦେଶ୍ୟ ସଫଳ ହେଲାନି ବୋଧହୁଏ।
ଜମା ସଫଳ ହେଲାନି, ଜମା ସଫଳ ହେଲାନି। 2000 ଟଙ୍କିଆ ନୋଟ ପ୍ରଚଳନ କରିବା ଆଦୌ ସଫଳ ହେଲା ନାହିଁ। ମୁଁ ସେଇଥିପାଇଁ କହୁଛି ଯେ ଗତ 2 ବର୍ଷ ହବ ଆମେ ଲକ୍ଷ୍ୟ କରିଛେ, 2000 ଟଙ୍କିଆ ନୋଟ ବଜାରରେ ବିଶେଷ ଭାବରେ କାରବାର ହେଉନଥିଲା, ଆସୁନଥିଲା, କୁଆଡେ କୁଆଡେ ଗାୟବ ହେଇଯାଇଥିଲା। ଏବଂ ଆମର ଗୋଟେ ବଡ ଆଶଙ୍କା ରହିଛି, ଏଇ 2000 ଟଙ୍କିଆ ନୋଟ ଯେତେବେଳେ ଚଳନ ହେଲା, ପ୍ରଚଳନ ହେଲା, ସେ କଥାଟି ଗୋଟେ ଇନକ୍ୱାରି ବା ଅନୁସନ୍ଧାନ ହେବା ଦରକାର। ଅନେକ ଯୋଉ ନୋଟ, ଫେକ୍ ନୋଟ ବାହାରୁଛି, ନକଲି ଟଙ୍କା ବୋଲିକିରି କୁହାଯାଇକି ଯୋଉଟା ବାହାରୁଛି, ସେ ସବୁ ଗୁଡିକ ଆମେ ଲକ୍ଷ୍ୟ କରିଛେ କର୍ଣ୍ଣାଟକରେ ବାହାରୁଥିଲା, କର୍ଣ୍ଣାଟକ ସରକାର ଯୋଉ ଥିଲା ସେଠି ବାହାରୁଥିଲା ବା ଗୁଜୁରାଟରେ ବାହାରୁଥିଲା। ତେଣୁ ଏଇ ଯୋଉ ସବୁ କଥା ବାହାରୁଥିଲା, ସେଥି ଉପରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି। ଆ ଉପରେ ଆ ପରେ ପରେ ଜଣା ପଡିବ ଯେ ବାସ୍ତବରେ କେତେ ନୋଟ ଫେରିଲା ଏବଂ କେତେ ନୋଟ ବାସ୍ତବରେ ନ ଫେରିଲା, ଫେରିଲା ନାହିଁ, ଆର ଚଳପ୍ରଚଳ କେତେ ଥିଲା ଏବଂ କେତେ ଫେରିଲା।
ଏ କଥା ସବୁ ପଛରେ ଜଣା ପଡିଯିବ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଗୋଟିଏ ସ୍ଥାନରେ ଅଟକୁଛି ଯେ ଯେହେତୁ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରି ନିଆଯିବ, ପୁଣି ଥରେ 1000 ଟଙ୍କିଆ ନୋଟ ପ୍ରଚଳନ କରିବାର ଆବଶ୍ୟକତା ରହୁଛି କି?
ସେ ମାନେ ଆଙ୍କର କାରବାର ହେଲା ଯେ 1000 ଟଙ୍କିଆ ନୋଟ ହୁଏତ କରିପାରନ୍ତି, କରିବାର ସମ୍ଭାବନା ନିଶ୍ଚୟ ଅଛି। କାରଣ ଏମାନେ ଯାହା ଯାହା କରିଛି କଂଗ୍ରେସ ସରକାର ଅତୀତରେ, ତାହା ହିଁ କରିବେ ଏବଂ ତାହା କରୁଛନ୍ତି। ଖାଲି ନାମ ବଦଳେଇକିରି ନିଜର ବାହାଦୁରୀ ନେବା ପାଇଁ କି ଗୋଟେ ଗୋଟେ ସମୟରେ କାର୍ଯ୍ୟ ଏକତ୍ର କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ 2016 ନଭେମ୍ବରରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କଲେ ଏବଂ ଯାହା ମଧ୍ୟ ସେ ନିଜ ବକ୍ତବ୍ୟରେ କହିଥିଲେ ଯେ 500 1000 ଟଙ୍କିଆ ନୋଟ ଆଉ ଚଳିବନି ଏବଂ ପରବର୍ତ୍ତୀ ସମୟରେ ନୂଆ ନୋଟ ସାମ୍ନାକୁ ଆସିଲା, 2000 ଟଙ୍କିଆ ବଡ଼ ନୋଟ ସାମ୍ନାକୁ ଆସିଲା। ବିମୁଦ୍ରୀକରଣକୁ ନେଇ ସେତେବେଳେ ଗୋଟେ ବଡ଼ ରାଜନୀତି ଦେଖିବାକୁ ମିଳିଥିଲା ଏବଂ ଏଇ ନିଷ୍ପତ୍ତି ପୁଣି ଥରେ ରାଜନୀତିକୁ ବଢ଼ାଇବ।
ରାଜନୀତି ତ ତାକୁ ନେଇକିରି ସେ ବହୁତ ବଡ ଧରଣର ରାଜନୀତି କରିଥିଲେ। ଏ ବିମୁଦ୍ରାୟନକୁ ନେଇକିରି ସାରା ଭାରତ ବର୍ଷରେ ବିପଦ ଯେତେବେଳେ ଘୋଟି ଆସୁଥିଲା, ଆତଙ୍କ, ଅର୍ଥନୈତିକ ଆତଙ୍କ ଘୋଟିଲା, ସେତେବେଳେ ତ ସେ ତାକୁ ନେଇକିରି ରାଜନୀତି କରୁଥିଲେ। ଏଇଟା କଣ ଆମେ ଦେଖିନାହିଁ କି? ସମସ୍ତେ ଦେଖିଛେ, ଲକ୍ଷ୍ୟ କରିଛେ। ଏବଂ ସେ ପ୍ରଶଂସା କଲେ ଆଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କି। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଏପରି ସାଧୁ ଉଦ୍ୟମ ଆଗେ କେବେ ନଥିଲା। ଏ କଥା ଘଟଣା।
କିନ୍ତୁ 2000 ଟଙ୍କିଆ ନୋଟ ଗୋଟେ ବନ୍ଦ ହେବାର ଆବଶ୍ୟକତା ରହୁଥିଲା କି? କାରଣ ଲୋକମାନେ ବୋଧହୁଏ ହଇରାଣ ହେଉଥିଲେ, ଚେଞ୍ଜ କରିପାରୁନଥିଲେ, ତେଣୁକରି ବୋଧହୁଏ ଏ ନିଷ୍ପତ୍ତି କୋଉ ଦିଗରେ ନିଆଯାଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରଥମ କଥା ହେଲା ସେତେବେଳର ବିମୁଦ୍ରାୟନ ଯୋଉ କରାଯାଇଥିଲା, ତାର ହଠାତ୍ ଆବଶ୍ୟକତା କିଛି ନଥିଲା। କେବଳ ଉତ୍ତରପ୍ରଦେଶ ନିର୍ବାଚନରେ ଲୋକଙ୍କର ଯୋଉ ପ୍ରଶ୍ନ ଆସିଲା, କଳା ଟଙ୍କା ଗଲା କୁଆଡେ, ଆମେ ତ ଇଏ ଖୋଲିକିରି ବସିଲୁ, କଳା ଟଙ୍କା ଗଲା କୁଆଡେ, ଆମେ ତ ଆକାଉଣ୍ଟ ଖୋଲିଲୁ, ବହି ଖୋଲିଲୁ ବ୍ୟାଙ୍କ ମାନଙ୍କରେ, କାହିଁ କୁଆଡେ ଗଲା, ଆମ ଆକାଉଣ୍ଟକୁ ତ କିଛି ଆସିଲା ନାହିଁ। ତାକୁ କାଉଣ୍ଟର କରିବା ପାଇଁ କି ହଠାତ୍ ସେ ଏଇ କଥାଟାକୁ ଆରମ୍ଭ କରିଦେଲେ, ଏଇ କଳା ଟଙ୍କା ବିମୁଦ୍ରାୟନ ମାଧ୍ୟମରେ ମୁଁ ଏ ଟଙ୍କା ସବୁ ଫେରି ଆସିବ। କାହିଁକି ଗୋଟିଏ ଟଙ୍କା ଫେରନ୍ତା, ବରଂ ଯେତେ କଳା ଟଙ୍କା ଯୋଉଠି ଯୋଉଠି ଥିଲା ତାକୁ ହ୍ୱାଇଟ କରିକିରି ଲୋକମାନେ ତାଙ୍କ ତାଙ୍କ କାର୍ଯ୍ୟରେ ଲଗେଇଦେଲେ। ଏ କଥା ଆମେ ଲକ୍ଷ୍ୟ କରିଛେ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ କାହିଁକି ବନ୍ଦ କରାଗଲା? ଆ ପଛରେ କଣ ଉଦ୍ଦେଶ୍ୟ ଥାଇପାରେ?
ଆ ପଛରେ ସେଇ ଉଦ୍ଦେଶ୍ୟ, ସେଇ ରାଜନୀତି ଉଦ୍ଦେଶ୍ୟ। ଅର୍ଥନୀତିର କୌଣସି ଆଧରେ, ବରଂ ଅର୍ଥନୀତିକ ବିପର୍ଯ୍ୟୟର ଏକ କାରଣ ହବ। ଅର୍ଥନୀତିର ଆଧରେ କୌଣସି ଉଦ୍ଦେଶ୍ୟ ନାହିଁ, ରାଜନୈତିକ ଉଦ୍ଦେଶ୍ୟ। କର୍ଣ୍ଣାଟକ ନିର୍ବାଚନ ପରେ ଲୋକଙ୍କର ଆଟେନସନ ଆଉ ଏକ ଅନ୍ୟ ଆଡକୁ ଡରେ ଦେବା, ଆଟେନସନକୁ ଡ୍ର କରିବା ଏବଂ ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରିବା, ଭୟ ସୃଷ୍ଟି କରିବା। ମନେ ଥିବ ଯେତେବେଳେ ଟଙ୍କା ବିମୁଦ୍ରାୟନ ଯେତେବେଳେ ହେଲା, ସେତେବେଳେ ଯୋଉ ସମୟରେ ଲୋକଙ୍କ ଭିତରେ ଗୋଟେ ବଡ ଆତଙ୍କ ସୃଷ୍ଟି ହେଇଯାଇଥିଲା। ହଁ, ସେଇ କଥା ଗୁଡିକ ମଧ୍ୟ ଆମେ ଲକ୍ଷ୍ୟ କରିବା, ସେ କଥା ରହିଛି, ଆମେ ରହିଛି।
ଆଚ୍ଛା, କିନ୍ତୁ 24 ନିର୍ବାଚନ ପୂର୍ବରୁ ଇଏ ନିଷ୍ପତ୍ତି ଫାଇଦା ଦେବ ବିଜେପିକୁ?
24 ପୂର୍ବରୁ ଏଇ ଯୋଉ କଥାଟି ଆସିଛି, ବର୍ତ୍ତମାନ ହେଇଛି, 24 ପୂର୍ବର ଏ କଥା ବର୍ତ୍ତମାନ ଯୋଉ ଅଛି, ଏହା ବୁମେରାଙ୍ଗ ହବ ତାଙ୍କ ପାଇଁ କି। ଲୋକଙ୍କ ଭିତରେ ପ୍ରଶ୍ନ ଉଠିବ ଯେ ତମେ ଯେ ଆଉ ସେ କଥାଟାକୁ ଆମ ଓଡିଆ ଭାଷାରେ ଟିକେ ଖରାପ କରି କୁହାଯାଏ, ଡ୍ୟାସ ଗହିତା କରିଛନ୍ତି ଏବଂ ଆସିକି ଶେଷକୁ ସେଇଆ କଲେ, ବା ଆମେ କୁହାଯାଏ ଧଣ୍ଡ ଇଏ ଧମଣା ବୁଲି ବୁଲିକିରି ସେଇ ଅଗଣା, ଯଦି ଆମେ ଆଉ ଅଲଗା ଅର୍ଥରେ କହିବା। ଏଣୁ ମୋଦି ସରକାରର ଏଇ ବ୍ୟବସ୍ଥାଟି ହଉଛି ସେଇଆ।
ଆଚ୍ଛା, କିନ୍ତୁ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ନ ଦେଖି ୟାକୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦେଖିବା, ତେବେ ଲୋକଙ୍କ ପାଇଁ ଏହା କେତେ ବଡ଼ ନିଷ୍ପତ୍ତି?
ଲୋକଙ୍କ ପାଇଁ କି ବଡ ଆଦେହରେ କୌଣସି ଇଏ ନାହିଁ। ଆଦେହରେ ଲୋକଙ୍କର କୌଣସି ଲାଭ ହବ ବା ରାଷ୍ଟ୍ରର କୌଣସି ଲାଭ ହବ ବା ଅର୍ଥନୀତିର କୌଣସି ଲାଭ ହବ, ସେପରି ସାମାନ୍ୟତମ କଣିଚାଏ ମଧ୍ୟ ମୁଁ ଦେଖିପାରୁନାହିଁ। କିନ୍ତୁ ଏଥିରେ ଗୋଟିଏ କଥା ହବ, ଆଙ୍କ ପାଖରେ ଏଇ ଯୋଉ କଳା ଟଙ୍କା 2000 ଟଙ୍କିଆ ଯୋଉ ଫେକ୍ ନୋଟ ଗୁଡିଏ ଚାଲିଛି ବୋଲିକି ଯୋଉ ଆମେ ଆଶଙ୍କା କରିଥିଲେ ଏବଂ କର୍ଣ୍ଣାଟକର ସରକାର ସେଇ ଯୋଉ ଜାଗାରେ ସବୁ ଚାଲିଥିଲା ପୂର୍ବରୁ, ସେଗୁଡ଼ିକ କେତେ ପରିମାଣରେ ଆସୁଛି, ରିଜର୍ଭ ବ୍ୟାଙ୍କକୁ ଫେରୁଛି, ଅସଲି ନୋଟ କେତେ ଫେରୁନାହିଁ, ସେଥିରୁ ଆମେ ଜାଣିଯିବା ଯେ ବାସ୍ତବ ସ୍ଥିତି କଣ ପ୍ରକୃତରେ ଏବଂ ଅର୍ଥନୈତିକ ବିପର୍ଯ୍ୟୟ ପାଇଁ ମୋଦି କେତେ ପରିମାଣରେ ଦାୟୀ, ତା ପରେ ପରେ ଜଣା ପଡିଯିବ।
କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି 2000 ଟଙ୍କିଆ ନୋଟକୁ ପ୍ରଚଳନ କରାଯାଇଥିଲା, ଯେ କୁହାଯାଉଥିଲା କଳା ଟଙ୍କା ଫେରିବ ଏବଂ ଏଥିପାଇଁ 2000 ଟଙ୍କିଆ ନୋଟକୁ ପ୍ରଚଳନ କରାଗଲା, କିନ୍ତୁ ଏହା ପରବର୍ତ୍ତୀ ସମୟରେ ମଧ୍ୟ ଲୋକମାନେ କେମିତି ହଇରାଣ ହେଲେ ଆମେ ଦେଖିଛୁ। ବ୍ୟାଙ୍କ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଧାଡ଼ିରେ ଛିଡ଼ା ହେଲେ ଏବଂ ଏବେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯିବ, ଇଏ ବର୍ତ୍ତମାନ ସମୟରେ ଯଦି ସେତେବେଳର ବିଚାରଧାରାକୁ ସାମ୍ନାକୁ ଆଣିବା ଏବଂ ବର୍ତ୍ତମାନ ସମୟରେ ନିଷ୍ପତ୍ତିକୁ, ଏଇ ଦୁଇଟିକୁ କେମିତି କମ୍ପେୟାର କରିବା ଆପଣ?
ହଁ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା।
ହଁ।
ମୁଁ କହିଲି ଯେ ସେତେବେଳେ ଯେଉଁ ଉଦ୍ଦେଶ୍ୟ ରଖି ଆକୁ ପ୍ରଚଳନ କରାଯାଇଥିଲା 2000 ଟଙ୍କିଆ ନୋଟକୁ, ଯେ କଳା ଟଙ୍କା ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ ବୋଲି କୁହାଯାଉଥିଲା, ଶକ୍ତ ପ୍ରହାର ହେବ, କିନ୍ତୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି, ଏ ଦୁଇଟିକୁ ଆପଣ କେମିତି କମ୍ପେୟାର କରିବେ?
ମୋଟ ଉପରେ ଏଥିରେ କଳା ଟଙ୍କା କୌଣସି ପରିମାଣରେ କଳା ଟଙ୍କାକୁ ଆୟତ୍ତ କରିବା ବା କଳା ଟଙ୍କାକୁ ଆଣିବା ଧରିବା ଏଥିରେ କୌଣସି କଥା ନଥିଲା। କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କି ଏହା ମୋଦିଙ୍କର ସ୍ଲୋଗାନ ଥିଲା। ଏବଂ ଏଠି କିଛି ନ ବୁଝିକିରି ଆମ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଧଡ଼କିନି ହାତ ଟେକିଦେଲେ, କହିଲେ ଆଠାରୁ ଭଳି ବଡ ଭଲ ଉଦ୍ୟମ କିଛି ନାହିଁ, ବହୁ କଳା ଟଙ୍କା ଧରା ହବ ଏବଂ ସବୁ ଚୋର ତସ୍କର ମାନେ ଧରା ହେବେ। ପରବର୍ତ୍ତୀ ଅବସ୍ଥାରେ ଅବଶ୍ୟ ସେ କହିଲେ ଯେ ଆମେ ଗୋଟେ ଭୁଲ କରିଥିଲୁ ଏ କଥାକୁ ସମର୍ଥନ କରିକିରି। ଆମେ ଏଟା ବି ଲକ୍ଷ୍ୟ କରିଛେ। ସେଇ ଦୃଷ୍ଟିରୁ ଏଥିରେ କଳା ଟଙ୍କାର କୌଣସି ସମ୍ପର୍କ ନାହିଁ। କଳା ଟଙ୍କା କନଭର୍ଟ କରିବାକୁ ହେଲେ ବିଲ୍ଡିଂ କରାଯାଏ, ଜମି କିଣାଯାଏ, ସେୟାର ମାର୍କେଟକୁ ଯାଆନ୍ତି। କଳା ଟଙ୍କା କେହି ଘରେ ରଖିକିରି ଏ ଯୋଉ 2000 ହଉ ବା ହଜାରିକିଆ ହଉ ବା 500 ଟଙ୍କିଆ ହଉ, ଗୁଡ଼ାଏ ଟଙ୍କା ରଖିକିରି ସେ ରଖେ ନାହିଁ। ଏତେ ଗୁଡାଏ ପଇସା କିଛି କେହି ରଖନ୍ତି ନାହିଁ। କେହି କୋଉଠି ତା ନିଜ ଘରେ ଚଳେଇବା ପାଇଁ ଶାଶୁ ବୋହୂକୁ ଲୁଚେଇକି, ବୋହୂ ଶାଶୁକୁ ଲୁଚେଇକିରି ଟଙ୍କା 5000, 10,000, 25,000, 30,000 ରଖିଥାନ୍ତି। ଅକାଳେ ସକାଳରେ ମେଡିକାଲକୁ ଗଲା ବେଳକୁ କାଳେ ଦରକାର ପଡିବ, କରେନ୍ସି ନୋଟ ହଠାତ୍ ଦରକାର ପଡିବ।
ୟାର ଭିତରେ 2000 ଟଙ୍କିଆ ନୋଟ ପ୍ରଚଳନ ବେଳେ ତ ରାଜନୀତି ବହୁତ ବଢିଥିଲା। ଏବେ ପ୍ରତ୍ୟାହାର ପରେ ରାଜନୀତି କେଉଁ ଦିଗକୁ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।